ହ୍ୟାଲୋ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଲକ୍ଷ୍ମୀ, ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜିର ଭ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଭିଡ଼ିଓ ନେଇ ଆସିଛି। ଆଉ ହେଉଛି ରେସିପି ହେଉଛି ଆଉ ସୁଜିରେ ତିଆରି ନଡ଼ିଆ ଆଉ ଛେନା ପୁର ଦିଆ ମଣ୍ଡା ପିଠା କିପରି ଆମେ ବନେଇବା, ଆସନ୍ତୁ ଆଜି ଭ୍ଲଗ୍ରେ ଆମେ ଦେଖିନେବା। ଆଉ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, ଘରେ ବି ପ୍ରସ୍ତୁତ କରନ୍ତୁ, ବହୁତ ସୁନ୍ଦର ଲାଗିବ। ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବାକୁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି ଆଜି କିପରି ଲାଗୁଛି ଆପଣମାନଙ୍କୁ। ଆସନ୍ତୁ ଷ୍ଟାର୍ଟ କରିବା।
ଆସନ୍ତୁ ସାଙ୍ଗମାନେ, ଆମେ ଏବେ ବନେଇବା ସୁଜିରେ ପ୍ରସ୍ତୁତ ଛେନା ନଡ଼ିଆ ପୁର ଦିଆ ମଣ୍ଡା ପିଠା ବା ଛଣା ପିଠା। ଏବେ ଆମେ ପାଣି ଗରମ କରି ନେଇଛୁ, ତା ଦେହରେ କିଛି ଲୁଣ ନେଇ ପକାଇ ଦେଇଛୁ। ସ୍ୱାଦ ଅନୁସାରେ ଲୁଣ ପକାଇବେ ଏବଂ ପାଣି ଭଲସେ ଗରମ ହେଇ ଆସିଲା ପରେ ସ୍ୱାଦ ଅନୁଯାୟୀ ଚିନି ବି ପକାଇବେ। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁସାରେ ମିଠା ପକାଇବେ। ଆଉ ଚିନି ପକାଇ ନେଲା ପରେ ଆମେ କ'ଣ କରିବା ନା, ଚଟୁରେ ଚିନିକୁ ପାଣି ସହିତ ମିକ୍ସିଂ କରିନେବା। ତାପରେ ଟିକେ ପାଣିର କଲର୍ ଟିକେ ଦେଖ କିପରି ଆସୁଛି, ବ୍ରାଉନ୍ କଲର୍ ଆସିଯାଉଛି। ପାଣିରେ ଚିନି ମିକ୍ସିଂ ହେଲା ପରେ ଆମେ କ'ଣ କରିବା ନା, ସୁଜି ଆମେ ଏଠି 1.5 କେଜି ସୁଜି ନେଇଛୁ। ଆଉ ଆପଣମାନଙ୍କର ଯେତିକି ଆବଶ୍ୟକ ସୁଜି ସେତିକି ନେବେ, ସେଇ ଅନୁସାରେ ପାଣି ବି ଦେବେ। ସୁଜି ଏବେ କ'ଣ କରିବା ନା, ପାଣିରେ ପକାଇ ନେବା। ଗରମ ପାଣିରେ ସୁଜି ପକାଇ ସାରିଲା ପରେ ତାକୁ କ'ଣ କରିବା ନା, ଚଟୁରେ ଭଲସେ ଏମିତି ଗୋଳେଇ ନେବା। ସୁଜିଟା ପୁରା ସିଝିବ ଯେମିତି ପାଣିରେ, ଗରମ ପାଣିରେ ସୁଜି ରହିବ, ଏମିତି ସିଝିବ। ତାପରେ ଏମିତି ଗୋଳେଇ ନେବା। ଏମିତି ଆସ୍ତେ ଆସ୍ତେ ତା'ର ସୁଜି ପାଣି ଅଂଶ ପଳେଇବ, ସୁଜି ପିଇଯିବ। ତାପରେ ଏମିତି ଭଲସେ ତାକୁ ଚଟୁରେ ଏମିତି ଭଲସେ ଏପଟ ସେପଟ କରି ଜନ୍ତି ନେବା। ମୁଁ ଟିକେ ପାଣି ଆଡ଼୍ କଲି ଯେ ଗରମ ପାଣି, କାହିଁକିନା ପାଣି ମୁଁ ଗରମ ପାଣି ଆଗରୁ କାଢ଼ି ନେଇଥିଲି, ସେଥିପାଇଁ ପାଣି ଆବଶ୍ୟକ ପଡ଼ିଲା ଦେଲି। ଏମିତି ଭଲସେ ଜନ୍ତି ନେଲେ ପିଠାଟା ଭଲ ନରମ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଘରେ ଏହିପରି ଥରେ ବନାନ୍ତୁ ଆଉ ପ୍ରସ୍ତୁତ କରନ୍ତୁ, ଦେଖିବେ କିପରି ଲାଗିବ, ଆଉ ବହୁତ ଟେଷ୍ଟି ଲାଗିବ। ଏବେ ଜନ୍ତା ସରିଗଲା, ଆମେ ପିଠା ପ୍ରସ୍ତୁତ କରିବା। ପ୍ରଥମେ କ'ଣ କରିବା ନା, ଜନ୍ତାକୁ ଆଣିକିରି କୁଲାରେ, ଗୋଟେ କୁଲା କିମ୍ବା ଥାଳି ଯାହା ବି ଆବଶ୍ୟକ ଆପଣଙ୍କ ପାଖରେ ଥିବ, ଯେକୌଣସି ଗୋଟେ ପାତ୍ରରେ କାଢ଼ି ନେବେ ଜନ୍ତାକୁ। ତାକୁ ଗରମ ପାଣିରେ ଗରମ ପାଣି ହାତ କରି ହାତରେ ଟିକେ ଟିକେ ପାଣି ମାରି ତାକୁ ଏମିତି ଗୁଳା କରି ଜନ୍ତି ନେବେ। ଏବେ ଗରମ ଅଛି ବହୁତ, ସେଥିପାଇଁ ମୁଁ ଜନ୍ତି ପାରୁନି। ତାପରେ ଗରମ ଗରମ ହିଁ ଉଷୁମ ଉଷୁମ ଜନ୍ତିବେ, କାହିଁକିନା ଥଣ୍ଡା ହେଲା ପରେ ସେ ଟାଣ ହେଇଯିବ। ଏବେ ଏମିତି ଗୁଳା କରିନେବା। ଗୁଳା କରିକିରି ଏପରି କାକରା ଭାବରେ ଏହିପରି କରିନେବା। ଏମିତି କରି ମୁଁ ରଖିଦେଇଛି। ତା ପ୍ରଥମେ ଆମେ ପୁର ବନାଇ ନେବା। କଡ଼େଇ ବସେଇଛି, କଡ଼େଇରେ ନଡ଼ିଆ ପକାଇ ନେଇଛି। ନଡ଼ିଆକୁ କିଛି ସମୟ ଏପରି ଭାବରେ ଖରିକାରେ ଖରଡ଼ି ଦେବା, ଏପଟ ସେପଟ ଖରିକାରେ କରିନେବା। ନଡ଼ିଆ ଟିକେ ଶୁଖିଲା ଶୁଖିଲା, ତା'ର ପାଣି ଅଂଶ ମରିଗଲା ପରେ, ଶୁଖିଲା ଶୁଖିଲା ହେଇଗଲା ପରେ, ଏହିପରି ଭାବରେ ଶୁଖିଲା ଶୁଖିଲା ହେଇଗଲା ପରେ ତା ଦେହରେ ଛେନା ପକାଇ ନେବା। ଛେନା ଆଉ ନଡ଼ିଆକୁ ମିକ୍ସିଂ କରି ନେବା। ଛେନାର ବି ପାଣି ଅଂଶ ମରିଗଲା ପରେ କ'ଣ କରିବା ନା, ଚିନି ଆଉ ଲୁଣ ପକାଇ ନେବା। ମୁଁ ଏଠି ଲୁଣ ପକାଇଛି ସ୍ୱାଦ ଅନୁସାରେ ପୁରରେ। ତାପରେ ଚିନି ପକାଇ ଦେଉଛି। ଏବେ ତାକୁ ମିକ୍ସିଂ କରିଦେବା। ତାପରେ ଏବେ ମରିଚକୁ ମୁଁ ଗୁଣ୍ଡ କରି ନେଇଛି। ମରିଚ ଗୁଣ୍ଡ ତା ଦେହରେ ପକାଇ ନେବା, କାହିଁକିନା ପୁରଟା ସ୍ୱାଦ ଲାଗିବ, ଟେଷ୍ଟ ଲାଗିବ।
ଆଉ ମୁଁ ଆଉ ବି ଆ ଦେହରେ କିଛି ପିଠା ମସଲା ହେଉ କିମ୍ବା ଯାହା ବି ଆପଣମାନେ ଚାହିଁବେ, କିଛି ମସଲା, ପୁର ମସଲା ପକାଇ ପାରିବେ। ମୁଁ ଏଠି କେବଳ ମରିଚ ଗୁଣ୍ଡ ଆଉ ଗୁଜୁରାତି ନେଇଛି। ଗୁଜୁରାତିଟା ପକାଇଲେ ଭଲ ପୁରର ସ୍ମେଲଟା ବହୁତ ସୁନ୍ଦର ହୁଏ। ତାପରେ ସାଙ୍ଗମାନେ, ଏମିତି ତାକୁ ମିକ୍ସିଂ କରି ନେବା। ଏବେ ପୁର ପୁରା ରେଡ଼ି ହେଇଗଲାଣି। ପୁର କାଢ଼ି ନେବା ଗୋଟେ ପାତ୍ରରେ। ତାକୁ ଆମେ ଏବେ କଡ଼େଇ ଗରମ ହେଇଯାଇଛି, ତେଲ ପକାଇ ନେବା। ତେଲ ପକାଇ ନେଲେ କଡ଼େଇରେ ତା ଦେହରେ ପିଠା ଛଣା ହେବ। ଏବେ ସାଙ୍ଗମାନେ, ମୁଁ ଯେଉଁ କାକେରା କରିକି ରଖିଥିଲି ହାତରେ, ତା ଦେହରେ ଏବେ ପୁର ଦେଇଦେବା। ଏପରି ଭାବରେ ମଝିରେ ପୁର ରଖିଦେବେ, ତାକୁ ଭଲସେ ବୁଝି ନେବେ, ଯେମିତି କିଛି ବି ଫାଙ୍କ ରହିବନି, ନହେଲେ ପିଠା ଫିଟିଯିବ ଭଲସେ। ଇଏ ହେଉଛି ମଣ୍ଡା ପିଠା, ଗୋଲ ପିଠା। ମୁଁ ଗୋଲ ବନେଇଛି, ଗୋଲ ହେଲେ ମଣ୍ଡା। ଆଉ ବହୁତ ଡିଜାଇନର ଆପଣ ଚାହିଁଲେ ବନେଇ ପାରିବେ। ଏବେ ପିଠା ରେଡ଼ି ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। ମୁଁ ବହୁତ ପିଠା କରିନେଇଛି, କାକେରା, ମଣ୍ଡା ଆଉ ଲମ୍ବା ପିଠା, ବହୁତ ପ୍ରକାର ଡିଜାଇନର ପିଠା କରିନେଇଛି। ଏବେ ଛାଣି ନେବା। ଗୋଟି ଗୋଟି କରି ଆମେ ତେଲରେ କଡ଼େଇରେ ପକାଇ ନେବା। ଏବେ ପିଠା ଏବେ ରେଡ଼ି ହେଇଯାଇଛି। ଆମେ ଏବେ ତେଲରେ ଛାଣି ନେବା। ଗୋଟି ଗୋଟି କରି ତେଲରେ ପକାଇ ନେବା। ତେଲରେ ପକାଇଲା ପରେ ଆପଣମାନେ ଭଲସେ ପକାଇବେ, କାହିଁକିନା ତେଲ ହାତକୁ ଛିଟିକି ପାରେ। ମୁଁ ଏବେ ଚୁଲିରେ ଆଉ ଚୁଲିରେ ରୋଷେଇ କରୁଛି। ଏହିପରି ଭାବରେ ସାଙ୍ଗମାନେ, ସବୁତକ ପିଠା ଏମିତି ଛାଣି ନେବା। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କିପରି ମାନେ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିବ। ପିଠା ବହୁତ ସୁନ୍ଦର ଲାଗେ, ଛେନା ଆଉ ନଡ଼ିଆ ପୁର ଦିଆ ମଣ୍ଡା ପିଠା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯଦି ବା ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଅଲ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମର ପିଠା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବ୍ରାଉନ୍ କଲର୍ ହେଲା ପରେ ଆପଣମାନେ ପିଠାକୁ ଛାଣି ନେବେ। ଏହିପରି ଭାବରେ କେତେ ସୁନ୍ଦର ହେଇଛି ପିଠା, ଆପଣମାନେ ଦେଖନ୍ତୁ।